କାହିଁ କାହିଁ ଦିନ ସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ହେରି ନ ପାଇଲି ସରୁ ସନ୍ଧାନ। ଏ ଯୌବନର ଶିହରଣରେ, ଏ ମଦନର ଫୁଲସରେ ମଉଳି ଯାଉଛି ଶରୀର ମୋର। କ'ଣ କରିବି? ଆରେ, ଏଇ ତ ଅଳ୍ପ ଦୂର ଲତା ଉଆଡ଼ରେ କିଏ ଦୁହେଁ ଯୁବତୀ ଯୁବକ ନେଇଛନ୍ତି ବିଶ୍ରାମ। ଯାଏ, ତାଙ୍କରି ପାଖ ନିକଟକୁ ଯାଏ। ଆହା, କି ସୁନ୍ଦର, କି ଲୋଭନୀୟ ଏ ଦୁହେଁ! ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛନ୍ତି, ନା ଅନ୍ୟ କିବା କାରଣେ ଏ ତପସ୍ୱୀ ବେଶ ଧରି ଭ୍ରମୁଅଛ ଏ ଘର କାନନ ମଧ୍ୟରେ? ଏଇ ଯୁବକ, ଆସ ନା, ମୋ ପାଖକୁ ଆସ। ମୁଁ ନା ତୁମକୁ ମୋର ଏଇ ନାଲିଆ ନାଲିଆ ଓଠରେ ଗୋଟେ ଉମା ଦେବି।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରରେ, ତୋ ରୂପ ଦେଖିଲେ ପାଷାଣ ତରରେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ଯେ ଯୋଗ୍ୟ କର ରେ ବୀର, ଏ ଯେ ଯୋଗ୍ୟ କର। ଦେଇକି ଫୁଲହାର ବାନ୍ଧିଦେବି ତନୁ ତର ରେ ବୀର, ବାନ୍ଧିଦେବି ତନୁ ତର। ନିବିଡ଼ ବାହୁତର ବନ୍ଧନେ ରଖ ତର, ନିବିଡ଼ ବାହୁତର ବନ୍ଧନେ ରଖ ତର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଏ ନିବିଡ଼ ଜଙ୍ଗଲ ମଧ୍ୟରେ ସଙ୍ଗେ ଧରି ବାମା କି ନିମନ୍ତେ ତପସ୍ୱୀ ରୂପରେ ବନ ମଧ୍ୟରେ କରୁଛ ଭ୍ରମଣ? ଭୟାନକ ବନପଥ ଏହି, ଦୁଷ୍ଟ ରାକ୍ଷସୀଙ୍କ ହାବୁଡ଼େ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ରାଜକୁମାର ପରି ମନ ହୁଅ ମୋହର, କି ନିମନ୍ତେ ଏ ତପସ୍ୱୀ ବେଶରେ ଏ ବନ ମଧ୍ୟରେ କରୁଛ ଭ୍ରମଣ?
କିଏ ତୁମେ ସୁନ୍ଦରୀ? ଯୌବନ ମନ୍ଦିରରେ ବୁଲୁଛ ବନେ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, କିମ୍ପା ବୁଲୁଛ ଏ ଜଙ୍ଗଲ ମଧ୍ୟେ ଏକାକୀ?
ଯୁବକ, ମୋ ପରି ହୀନ କପାଳିନୀ ନାରୀ ନଥିବ ଏ ତ୍ରିଜଗତ ମଧ୍ୟେ। ବିପଦ ସତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କଣ କରିବି, ମୁଁ ପରା ଗୋଟିଏ ହୀନ କପାଳିନୀ।
ଆଚ୍ଛା ଦେବୀ, କହିପାରିବ ତମର କ'ଣ ହେଇଛି?
ହଁ, କିଛି ନାହିଁ,
ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି?
ସମସ୍ତେ ଅଛନ୍ତି।
ତୁମ ଲକ୍ଷଣରୁ ଜଣାପଡ଼ିଛି ତମେ ଏକ ବିବାହିତା ନାରୀ।
ହଁ ହଁ,
ଦେଖିଲେ ଲାଗୁଛି ତୁମେ ଏକ ରାଜକୁମାରୀ।
ୟେସ୍।
ମନରେ ଭୟ ରଖନା ଦେବୀ, କୁହ କ'ଣ ହେଇଛି?
ନା ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ଅଟଇ ସୁପର୍ଣ୍ଣଖା। ଭାଇ ମୋର ଲଙ୍କାଧୀଶ୍ୱର ଶ୍ରୀ ମହାପ୍ରତାପୀ ରାବଣ, ସେ ଯେ ଲଙ୍କାର ନରେଶ। ବିଭୀଷଣ କୁମ୍ଭକର୍ଣ୍ଣ ମୋର ସାନୁଜ ଭ୍ରାତା। କଣ କହିବି ମା ସେ ଦୁଃଖ କାହାଣୀ। ବିବାହ କରିବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କଲେ। ହେଲେ ଯୁବକ, ମୁଁ କାହିଁ ତୁମ ପରିଚୟ ପାଇଲି ନାହିଁ ତ?
ମୋ ପରିଚୟ?
ହଁ, ତୁମ ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା, ନାମ ତାଙ୍କର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ସଙ୍ଗରେ ଘେନି ପିତୃସତ୍ୟ ପାଳି ଆସିଛି ଏ ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ! ଏପରି ପୁତ୍ରବଧୂକୁ ପୁଣି ଏ ବନବାସ ଦଣ୍ଡ। ହେଲେ ଯୁବକ, ମୁଁ ଯେ ସହିପାରୁନି। କାମନା ବାଣ ଫୁଲ ସର, ଏ ଘର ଯନ୍ତ୍ରଣାରୁ ମତେ ଉଦ୍ଧାର କର। ଏ ବୀର, ଦୟାକରି ମତେ ଧର୍ମ ପତ୍ନୀ ହିସାବରେ କରନା ଗ୍ରହଣ।
ସୁନ୍ଦରୀ, ଥାଉ ତୁମେ ଏଥେ।
ଚାଲିଯିବ? ନାଇଁ ନାଇଁ, ତୁମେ ଚାଲିଯିବ ଯୁବକ। ମୁଁ ଯେ ବହୁ ଆଶା ନେଇ ତୁମରି ନିକଟରେ ଆସିଅଛି ଧାଇଁ। ତୁମେ ଯଦି କରିବ ନାସ୍ତି, ତେବେ ତୁମରି ଆଗରେ ଏ ମୁଣ୍ଡ ପିଟି ପିଟି କରିବ ଆତ୍ମହତ୍ୟା।
ସୁନ୍ଦରୀ ଯେ ତୁମେ ରାଜାର ଭଗ୍ନୀ, ଏହି ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ପୁଣି ମୁଇଁ ବିବାହିତା, ମୋତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିବ ନାହିଁ।
ଏଇ ବୀର, ଦୟାକରି ତୁମରି ନିକଟରେ ଆସିଅଛି ଧାଇଁ, ଗ୍ରହଣ କରନ୍ତୁ ନା ମତେ ଧର୍ମ ପତ୍ନୀ ରୂପେ। ଏ ବୀର, ତମେ ମତେ ନିଶ୍ଚୟ କରିବ ତ ପ୍ରେମ?
କିପରି ଗ୍ରହଣ କରିବି ସୁନ୍ଦରୀ? ମଧୁଶଯ୍ୟା କାଳେ ଶପଥ କରିଛି, ସୀତା ବିନା ଅନ୍ୟ କାହାରିକୁ ନ କରିବି ବିଶ୍ୱାସ। ଯଦି ତୁମେ ପତି ବିନା ହେଉଛ ଆତୁର, ତବେ ଯାଅ ଲକ୍ଷ୍ମଣଙ୍କ ପାଶେ, ସେ ତୁମକୁ ନିଶ୍ଚୟ କରିବେ ଗ୍ରହଣ।
ସତେ ଆପଣଙ୍କ ଭାତୃଦେବ ଯଦି କରନ୍ତି ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋବ୍ୟଥା ମୋର। ତେବେ ମୁଁ କଣ କରିବି ରେ ଜଟିଆ?
ଆଚ୍ଛା ସୁନ୍ଦରୀ, ତୁମ ଯଦି ମନରେ ସନ୍ଦେହ କରୁଛ, ତେବେ ଲେଖିଦିଏ ଏକ ଶ୍ରୀହସ୍ତ ପତ୍ରିକା।
ହାୟ ହାୟ,
ତେବେ ଯାଇ ଲକ୍ଷ୍ମଣକୁ କହିବ ବୁଝାଇ, ସେ ତୁମକୁ ନିଶ୍ଚୟ କରିବେ ଗ୍ରହଣ।
ଏଇ ଯୁବକ, ତୁମ ମୁଖରୁ ନା ଏଇ ପତ୍ର କଥାଟା ଶୁଣିଲା ବେଳକୁ ଏଇ ଛାତି ଭିତରଟା ନା ଗୋଟେ କଣ ନା କଣ ହେଇଯାଉଛି ମ। ଆଉ କାଳ ବିଳମ୍ବ କରୁଛ କାହିଁକି? ତାହେଲେ ଲେଖନା ପତ୍ର। ହାୟ ହାୟ।
ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ର ଲକ୍ଷ୍ମଣକୁ ଯାଇ କହିବ ବୁଝାଇ, ସେ ତୁମକୁ ନିଶ୍ଚୟ କରିବ ଗ୍ରହଣ।
ସେ ନିଶ୍ଚୟ କରିବେ ତ?
ନିଶ୍ଚୟ କରିବ। ତେବେ ଯାଅ, ନ କର ଗୋ ସୁନ୍ଦରୀ ବିଳମ୍ବ।
ତେବେ ଦିଅ ନା ପତ୍ର।
ନିଅ ଶ୍ରୀ ଲିଖିତ ପତ୍ର। ତେବେ ଚାଲନ୍ତୁ ସୀତା।